ବମ୍ବେ ଫମ୍ବେ ପଳେଇବ, ମଡେଲିଂ ଫଡେଲିଂ କରିବ, ହେଭି ପଇସା ଉଡ଼ିବ ଉପରେ। ଆମ ପେଟକୁ କାହିଁ ଆସି ନାତ ମାରୁଛ? ଆମେ ସକାଳୁ ବାହାରିଲା ବେଳକୁ ଆମ ମା ଭଉଣୀକି ଆକର୍ଷ ଶୋଧୁଛନ୍ତି, ବାହାରୁ ଭାବୁଛନ୍ତି ଆମେ ଆଣିଛୁ ତମକୁ ବୋଲିକା। ଫେସବୁକ୍ରେ କହୁଛନ୍ତି ଧର୍ଷ ଦେଇକିରି ହାଣିଦେବି, କାଟିଦେବି, ମାରିଦେବି, ପୋଡ଼ିଦେବି, କ'ଣ ବମ୍ ପକେଇଦେବି, କିଛି କରିପାରିବନି। ତମେ ତମ ବାଟରେ ରୁହ, ଆମର ଆମ ବାଟରେ ଅଛୁ। ଆଉ ଧମକା ଧମକି କଲେ କ'ଣ ହେବ? କିଛି ହେଇପାରିବନି। କିନ୍ତୁ ଇଏ ଯେଉଁ ଆସିକି ଏମିତି ନଙ୍ଗଳା ହେଇକି ଡିଆଁ ଡେଇଁ କରୁଛନ୍ତି, ଆମେ ତ ଦେଖିପାରୁନୁ। ଯେଉଁ ଯାତ୍ରା ଦେଖିବାକୁ ଯେଉଁମାନେ ବି ଆସିଥିବେ, ସିଏ ବି କାନ୍ଦି ବୋବେଇକି ଅଧରାତିରୁ ପଳେଇଯିବେ। ସିଏ ବି ଯାତ୍ରାବାଲାଙ୍କୁ ଶୋଧି ଶୋଧିକି, କାହିଁକିନା ଯାତ୍ରା ପାର୍ଟି ଲୋକ ସେମାନଙ୍କୁ ଆଣିକି ନଚଉଛନ୍ତି। କିନ୍ତୁ ଆମେ ସେମାନଙ୍କୁ ନଚାନଚି କରିବା କିଛି ପ୍ରଶ୍ନ ଉଠୁନି କି ମାଲିକ ମ୍ୟାନେଜର ଆଣନ୍ତି, କମିଟି ଲୋକ ଆଣନ୍ତି। ତ ଯାତ୍ରାରେ ଯଦି ଏମିତି ନଙ୍ଗଳା ହେଇକି ଆସିକି ଡିଆଁ ଡେଇଁ କରିବେ, ଆମମାନଙ୍କର ସେଇଟା ହେଉଛି ଖରାପ ହେଉଛି। ଆମେ ବି 20-30 ବର୍ଷ ଯାତ୍ରାରେ ରହିଲାଣୁ ଛୁଆବେଳଠୁ, ଆମେ କେବେ ବି ଦେଖିନୁ ଏମିତି ଆସିକିରି ନଙ୍ଗଳା ମଙ୍ଗଳା ହେଇକି ଡେଇଁବା, ଫୋଲିକି ଫୋପାଡ଼ି ଦେବା, ତାପରେ ଯଦି ଯାତ୍ରା କଳାକାରଙ୍କୁ ତାଙ୍କ ଯୋଗୁରୁ ବେଜିତି ହେବା, ଏଗୁଡ଼ା କ'ଣ ଭଲ ହେଉଛି? ଆମେ ଦେଖୁଛୁ କି ଯେଉଁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ତାଙ୍କ ମା ଭଉଣୀ ଆସୁଛନ୍ତି, ସିଏ ଅଧେ କାନ୍ଦି ବୋବେଇକି ଗଲା ଭଳିଆ ଯାଉଛନ୍ତି ଯାତ୍ରା କଳାକାରଙ୍କୁ ଶୋଧିକିରି। ହେଲେ ଆମମାନଙ୍କର ଏତେ କିଛି ଦୋଷ ଅଛି କି? ମନା କରିବାର କାରଣ ଏଇଆ। ଆଉ ଯାତ୍ରା କଳାକାରଙ୍କୁ ସେ ଶୋଧୁଛନ୍ତି, ଶୋଧିଲେ କ'ଣ ହେବ? ତମେ ତ ଯାତ୍ରା କଳାକୁ ଆଗ ଖରାପ କହିଛ। ଯାତ୍ରା ପାର୍ଟିରେ ଆମେ 20-30 ବର୍ଷ କି ଯାତ୍ରା ପାର୍ଟି 50 ବର୍ଷର ଯାତ୍ରା ପାର୍ଟିରେ ଜଣେ ଆଇଟମ୍ ଗାର୍ଲ ନାଚୁଥିଲେ? କେହି ନଥିଲେ। ସେ ଯାତ୍ରା ତାଙ୍କ ଯାତ୍ରା ହିସାବରେ ଚାଲିଥିଲା ନା। ଆଉ ତମେ ଏଇ 5 ବର୍ଷ 3 ବର୍ଷ ହେଲା ପଶି ଆସିକି ଯାତ୍ରାଟାକୁ ନିହାତି କଦର୍ଯ୍ୟ କରିସାରିଲଣି। ଯାତ୍ରା ନିହାତି ଏଇ କଥାରୁ ବାରଣ କଲା ବୋଲି ତମେ ସେଠି ମୋବାଇଲରେ ଏସା କରିଦେବି, ତେସା କରିଦେବି, କାଟିଦେବି, ମାରିଦେବି, ସେ ମୋବାଇଲରେ କାଟିଦେବି, ମାରିଦେବି କହିଲେ କେମିତି ହେବ? ଆଉ ବମ୍ବେ ଫମ୍ବେ ପଳେଇବ, ମଡେଲିଂ ଫଡେଲିଂ କରିବ, ହେଭି ପଇସା ଉଡ଼ିବ ଉପରେ। ଆମ ପେଟକୁ କାହିଁ ଆସି ନାତ ମାରୁଛ? ଆମେ ସକାଳୁ ବାହାରିଲା ବେଳକୁ ଆମ ମା ଭଉଣୀକି ଆକର୍ଷ ଶୋଧୁଛନ୍ତି, ବାହାରୁ ଭାବୁଛନ୍ତି ଆମେ ଆଣିଛୁ ତମକୁ ବୋଲିକା। ଫେସବୁକ୍ରେ କହୁଛନ୍ତି ଧର୍ଷ ଦେଇକିରି ହାଣିଦେବି, କାଟିଦେବି, ମାରିଦେବି, ପୋଡ଼ିଦେବି, କ'ଣ ବମ୍ ପକେଇଦେବି, କିଛି କରିପାରିବନି। ତମେ ତମ ବାଟରେ ରୁହ, ଆମର ଆମ ବାଟରେ ଅଛୁ। ଆଉ ଧମକା ଧମକି କଲେ କ'ଣ ହେବ? କିଛି ହେଇପାରିବନି। ତମେ କହିଲୁ ଗୋଟେ କଥା, ତମେ ପଳାଅ ଦିଲ୍ଲୀ ଫିଲ୍ଲି ସିଆଡ଼େ ପଳାଅ, ବମ୍ବେ ଫମ୍ବେ ପଳାଅ, ଆମକୁ ଆମ ବାଟରେ ଛାଡ଼ିଦିଅ, ଆମେ ଇଆଡ଼େ ଅଛୁ, ତମେ ଆଉ ଥରେ କହିଲେ କ'ଣ ହେବ? ସମସ୍ତେ ଯାତ୍ରା ବାଲା ଯିବେ, ତମରି ଘର ପାଖରେ ସବୁ ଯାଇକି ବସିବେ। ଇଏ ବିଷ ଖାଇବ ଦୌଡ଼ୁଦେବ, ତମର ପାଖରେ ସବୁ ଥାନା ବାଲା ଯାଇକି ସବୁ 500 1000 5000 50,000 ଲୋକ ଯାଇ ବସିବେ, କିଛି ଲାଭ ହେବ ନାହିଁ। ନା ଏବେ ଜଣେ 5 ଜଣ କହିଦେଉଛନ୍ତି ବୋଲେ 50,000 ଯାତ୍ରା ବାଲା ଯାଇ ବସିବେ, କ'ଣ ହେବ? କାହାର କ'ଣ ତମେ କିଛି କରିପାରିବ? କିନ୍ତୁ ତମ ବାଟରେ ତମେ, ଆମ ବାଟରେ ଆମେ, ଆମକୁ ସେ ଟେନସନ୍ ନେବାର ନାହିଁ।